ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ବିବାଦରେ ନୂଆ ଟ୍ୱିଷ୍ଟ। କେନ୍ଦ୍ର ସରକାରଙ୍କ ନିକଟରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଆସିଛି ଚିଠି। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏନେଇ ଅଭିଯୋଗ କରିଥିଲେ ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲାକୁ ତୋଫାନି ଗସ୍ତ ବିବାଦକୁ ନେଇ ନୂଆ ଟ୍ୱିଷ୍ଟ ଆସିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ଡିଓପିଟି ପକ୍ଷରୁ ଚିଠି ଦିଆଯାଇଛି। ସମ୍ପୃକ୍ତ ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଓପିଟି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗତ 24 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗକୁ ଭିତ୍ତି କରି ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କ ସର୍ବୋଚ୍ଚ ବିଭାଗ ଡିଓପିଟି 48 ଘଣ୍ଟା ମଧ୍ୟରେ ଓଡ଼ିଶା ମୁଖ୍ୟ ଶାସନକୁ ଚିଠି କରିଛନ୍ତି। ଏହି ଚିଠିରେ ଫଟୋ, ଭିଡିଓ, ସିଡି ଓ ପେନ୍ଡ୍ରାଇଭ୍ ସଂଲଗ୍ନ ଥିବା ସୂଚନା ମିଳିଛି। ଏହାକୁ ନେଇ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଥିବା ବେଳେ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।
କେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ପୁରା ସମ୍ବିଧାନର ସ୍ପିରିଟକୁ ମାରି ଦେଇକରି ଜଣେ ଜୁନିୟର ର୍ୟାଙ୍କର ବ୍ୟୁରୋକ୍ରାଟ ହାତରେ ପୁରା ଓଡ଼ିଶାର ଶାସନଟାକୁ ଠିକାର ଦେଇ ଦେଇଛନ୍ତି। ଓଡ଼ିଶାରେ ଲାଗୁଛି ଯେମିତି ସରକାର କହିଲେ ଜଣେ ବ୍ୟକ୍ତି, ମୁଖ୍ୟମନ୍ତ୍ରୀଙ୍କର ଯିଏ 5ଟି ସେକ୍ରେଟାରୀ ବା ଓଏସ୍ଡି ଅଛନ୍ତି ସେଇ, ଆଉ ମନ୍ତ୍ରୀ, ବିଧାୟକ, ସାଂସଦ, ଚିଫ୍ ସେକ୍ରେଟାରୀ ଅନ୍ୟମାନଙ୍କର କୌଣସି ଭୂମିକା ନାହିଁ। ଏମିତି ଶାସନ ବ୍ୟବସ୍ଥା କେଉଁଠି ଚାଲେ? ମୋତେ ଲାଗେ ଯେ କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷ ଆଉ କେଉଁଠି ମଧ୍ୟ ଏ ଗଣତନ୍ତ୍ର ଏଭଳି ପରମ୍ପରା ନଥିବ, କୁତ୍ସିତ ପରମ୍ପରା। ଏ ପ୍ରସଙ୍ଗରେ ଆମ ଦଳର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ କେନ୍ଦ୍ର ସରକାରଙ୍କର ଡିଓପିଟି, ଯିଏ ଆଇଏଏସ୍ ଏବଂ ଆଇପିଏସ୍ ମାନଙ୍କର ଯିଏ ହେଉଛି ସଂସ୍ଥା ରେଗୁଲେଟିଂ, ତାକୁ ଚିଠି ଲେଖିଛନ୍ତି। ଏ ପ୍ରସଙ୍ଗରେ ଅଭିଯୋଗ ଜଣାଇଥିଲେ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ନିଜର ବ୍ୟକ୍ତିଗତ ପ୍ରଚାର କରୁଛନ୍ତି, ପୋଲିସକୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ଏପରିକି ସବୁ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରିକିରି ପବ୍ଲିକ ମିଟିଂରେ ବିଭିନ୍ନ ପ୍ରୋଜେକ୍ଟର ଶୁଣାଣି କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟର ଘୋଷଣା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ବୋଲି ମଧ୍ୟ କହୁଛନ୍ତି, ଯାହାର ମଧ୍ୟ କୌଣସି ପ୍ରମାଣ ନାହିଁ। ଏ ତମାମ ପ୍ରସଙ୍ଗରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଅଛି, ଏ ଆଧାରରେ ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କ ପାଖକୁ କେନ୍ଦ୍ର ସରକାରଙ୍କର ଡିଓପିଟିର ଚିଠି ଆସିଛି। ଏ ଚିଠିରେ ସ୍ପଷ୍ଟ ଲେଖା ଅଛି ଟୁ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍। ଏବେ ଆମକୁ ଦେଖିବାର ଅଛି ଯେ ମୁଖ୍ୟ ଶାସନ ସଚିବ ଓଡ଼ିଶାର ଏ ପୁରା ତମାମ ଅଭିଯୋଗ ପ୍ରସଙ୍ଗରେ କ'ଣ ପଦକ୍ଷେପ ନେଉଛନ୍ତି।
ବିଜେପି ସେଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରି କାଠଗଡ଼ାକୁ ଟାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ସବୁ କିଛି ହୋଇଛି ବୋଲି ଦଳର ମୁଖପାତ୍ର କହିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ଜିଲ୍ଲା ବୁଲି ଜନସଭା କରିବା ସହ ସରକାରୀ ଘୋଷଣା କରିବାକୁ ସଚିବ ସ୍ତରୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି କି ନାହିଁ, ସୂଚନା ଆଇନ ବଳରେ ସେହି ତଥ୍ୟ ମଗାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାହାକୁ ମଧ୍ୟ ସେଭଳି ଅନୁମତି ଦିଆଯାଇନଥିବା ନେଇ ସୂଚନା ପ୍ରଦାନ କରାଯାଇଥିଲା। ଆଉ ଏବେ ହଠାତ୍ ବରଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିବା ସମ୍ପର୍କିତ ଅଡିଓ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏହା ସହ ସେହି ଅଡିଓରେ ଥିବା କଣ୍ଠସ୍ୱର ଯାଞ୍ଚ କରିବାକୁ ବିଜେପି ଦାବି କରିଛି।
ଓଡ଼ିଶାରେ ଚାଲିଛି କ'ଣ? ଦେଖନ୍ତୁ, ଏ ପୁରା ପ୍ରସଙ୍ଗରେ ତ ଆମେ ମୁଖ୍ୟମନ୍ତ୍ରୀକୁ ହିଁ ଦୋଷ ଦେବା, କାରଣ ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଇଗଲା କି? ଆମେ ସୂଚନା ଅଧିକାରରେ ମାଗିଥିଲୁ ଯେ ମୁଖ୍ୟମନ୍ତ୍ରୀ ସତରେ କ'ଣ ତାଙ୍କ ବ୍ୟକ୍ତିଗତ ସଚିବକୁ ଏଭଳି କିଛି ପରମିସନ୍ ଦେଇଛନ୍ତି କି ପବ୍ଲିକ୍ ହିୟରିଂ କରିବା ପାଇଁ, ପବ୍ଲିକ୍ ଆନାଉନ୍ସମେଣ୍ଟ କରିବା ପାଇଁ, ରିଭ୍ୟୁ କରିବା ପାଇଁ? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କହିଲେ ଯେ ନାଇଁ, ଆମେ ସେମିତି କିଛି ଦେଇନାହୁଁ। କିନ୍ତୁ ହଠାତ୍ ଗତକାଲି ଏକ ଅଡ଼ିଓ ଭାବରେ ତାଙ୍କର ସଚିବ ଦେଖେଇଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ପଠେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ। ଇଏ ଗୋଟେ ବଡ଼ ଗୋଳମାଳିଆ ପରିସ୍ଥିତି। 5ଟିରେ ଗୋଟେ ଟି ଅଛି, ଟେକ୍ନୋଲୋଜି। ଆଜି 5G 4Gର ଯୁଗ, ଏଠି ଆଉ ଅଡ଼ିଓ କଲ୍ କ'ଣ? ମୁଖ୍ୟମନ୍ତ୍ରୀ ନିଜେ ଭିଡ଼ିଓ ବାର୍ତ୍ତା କଲେନି? ଯଦି ମୁଖ୍ୟମନ୍ତ୍ରୀଙ୍କୁ ସତରେ କହିବାର ଥିଲା, ଆସି ଗଣମାଧ୍ୟମରେ କହିଦେଲେନି, ଗୋଟେ ସର୍କୁଲାରଟେ ଜାରି କରିଦେଲେନି ଯେ ନାଇଁ, ମୁଁ ସବୁ କ୍ଷମତା ଦେଇଦେଲି, ଆଉଟସୋର୍ସ କରିଦେଲି, ଠିକାରେ ଦେଇଦେଲି, ତାମିଲ ଅଫିସରଙ୍କୁ ମୁଁ ଠିକାରେ ଦେଇଦେଲି ଓଡ଼ିଶାର ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଡ଼ିଓ କଲ୍ର ଅଥେଣ୍ଟିସିଟି ଉପରେ ମଧ୍ୟ ଯାଞ୍ଚ ହେବା ଦରକାର, କାରଣ ବହୁତ ଯାତ୍ରା ପାର୍ଟିରେ ଆମେ ଦେଖିଛୁ ନବୀନ ବାବୁଙ୍କର ଅବିକଳ ଅଡ଼ିଓ କରୁଥିବା ଲୋକ ମଧ୍ୟ ଅଛନ୍ତି। ହୁଏତ ସେ ଅଡ଼ିଓ ଏମିତି ହେଇପାରେ, ଟ୍ୟାମ୍ପରିଂ ହେଇପାରେ, 5ଟିରୁ ବୋଧେ ଗୋଟେ ଟି ଟ୍ୟାମ୍ପରିଂ ହେଇପାରେ, ଆଉ ଗୋଟେ ଟି ତାମିଲ ହେଇପାରେ, ଆଉ ଗୋଟେ T take out the money from Odisha, Odisha ସବୁ ପଇସା ନେଇକି ପଳେଇବୁ ଆମେ ବାହାରକୁ। ଇଏ ପୁରା ପ୍ରସଙ୍ଗ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯାଉଛି ଯେତେବେଳେ ଚିଫ୍ ସେକ୍ରେଟାରୀ ପାଖକୁ ଚିଠି ଆସି, ମାନେ ଆମେ ଦେଖୁଛୁ ଚିଫ୍ ସେକ୍ରେଟାରୀ କ'ଣ ଆକ୍ସନ୍ ନେଉଛନ୍ତି। ଆଉ ନବୀନ ବାବୁ ଯେଉଁ ସରକାରଟାକୁ ଠିକାର ଦେଇ ଦେଇଛନ୍ତି, ସେ ବ୍ୟବସ୍ଥାର ବନ୍ଦ ହେଉ ଏବଂ ନବୀନ ବାବୁ ନିଜେ ସମ୍ବିଧାନର ଯେଉଁ ସ୍ପିରିଟ୍ ଅଫ୍ the ଡେମୋକ୍ରେସିଟା ବୁଝନ୍ତୁ।
ଅନ୍ୟପଟେ କଡର କଣ୍ଟ୍ରୋଲିଂ ଅଥରିଟି ହୋଇଥିବାରୁ ରାଜ୍ୟ ସରକାରଙ୍କୁ ହିଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଏହାକୁ ଅଣଦେଖା କିମ୍ବା ଅବହେଳା କରିପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୋଗ ମିଳିବାର ମାତ୍ର 48 ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ଏହାକୁ ନେଇ ନିହାତି ସିରିୟସ୍ ଅଛନ୍ତି ବୋଲି ଜଣାପଡ଼ୁଛି। ଏଭଳି ପରିସ୍ଥିତିରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ। ଫଳରେ 5ଟି ସଚିବଙ୍କୁ ନେଇ ଏବେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ଆଉ ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ଏହି ଲଢ଼େଇର ଫଳାଫଳ କ'ଣ ହେବ, ତାହାକୁ ନେଇ ରାଜ୍ୟବାସୀ ଚାହିଁ ବସିଛନ୍ତି। ଭୁବନେଶ୍ୱରରୁ ନୀରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।